କାନପୁର, ଆଜମେର ପରେ ଏବେ ସୋଲାପୁର, ମହାରାଷ୍ଟ୍ରର ସୋଲାପୁରରେ ମଧ୍ୟ ମାଲବାହୀ ଟ୍ରେନ୍କୁ ଉଡ଼ାଇ ଦେବା ପାଇଁ ହୋଇଛି ଷଡ଼ଯନ୍ତ୍ର। କୁର୍ଡୁବାଡ଼ି ଷ୍ଟେସନଠାରୁ ପ୍ରାୟ 1 କିଲୋମିଟର ଦୂର ରେଳ ଟ୍ରାକ୍ରେ ଥିଲା ବଡ଼ ସିମେଣ୍ଟ ପଥର। ତେବେ ଲୋକ ପାଇଲଟଙ୍କ ସତର୍କତା ଯୋଗୁଁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥିଲା। ତେବେ ଏହା ପୂର୍ବରୁ ଉତ୍ତରପ୍ରଦେଶ କାନପୁର ଏବଂ ରାଜସ୍ଥାନ ଆଜମେରରେ ମଧ୍ୟ ଏଭଳି ସମାନ ଅଘଟଣ ଘଟିଛି। ଟ୍ରେନ୍ ଉଡ଼ାଇବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିବା ଜଣାପଡ଼ିଛି। ଆଜମେର ଜିଲ୍ଲାର ରେଳ ଟ୍ରାକ୍ରେ ପ୍ରାୟ 70 କିଲୋର ଏକ ସିମେଣ୍ଟ ବ୍ଲକ୍ ମିଳିଥିଲା। ଏହି ଷଡ଼ଯନ୍ତ୍ର ମାଧ୍ୟମରେ ଗୁଡ୍ସ ଟ୍ରେନ୍କୁ ଓଲଟାଇବାକୁ ଉଦ୍ୟମ ହୋଇଥିଲା। ରାଜସ୍ଥାନରେ ଏଭଳି ଅଘଟଣ ପ୍ରାୟତଃ ଗୋଟେ ମାସ ଭିତରେ ତୃତୀୟ ଥର ବୋଲି କୁହାଯାଉଛି। ଅର୍ଥାତ୍ ଏଭଳି ଷଡ଼ଯନ୍ତ୍ର ତୃତୀୟ ଥର ପାଇଁ କରିଛନ୍ତି ଆତଙ୍କୀମାନେ। ଏବଂ ନିକଟରେ ସୋମବାର ମଧ୍ୟ ଉତ୍ତରପ୍ରଦେଶ କାନପୁରର ରେଳ ଟ୍ରାକ୍ରେ ଏକ ଏଲ୍ପିଜି ସିଲିଣ୍ଡର ମିଳିଥିଲା। କାଳିନ୍ଦୀ ଏକ୍ସପ୍ରେସ୍ ଏଥିରେ ଧକ୍କା ହେବା ପୂର୍ବରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ତେବେ ବଡ଼ କଥା ହେଉଛି, ଏହି ଷଡ଼ଯନ୍ତ୍ର ପଛରେ ଆତଙ୍କବାଦୀ ଲିଙ୍କ ରହିଥିବା ସୂଚନା ମିଳୁଛି। ବିଶେଷ କରି ଆଇଏସ୍ଆଇଏସ୍ର ଖୁରାସନ ମଡ୍ୟୁଲ ଏହି ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି। ଏବଂ ଏ ସୂଚନା ମିଳିବା ପରେ ୟୁପି ଏଟିଏସ୍, ଆଇବି ଏବଂ ଏନ୍ଆଇଏ ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ଜଣେ ସେଲ୍ଫ ରେଡିକାଲାଇଜ୍ ଏ ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ବ୍ୟାକ୍ ଟୁ ବ୍ୟାକ୍ ଏଭଳି ଷଡ଼ଯନ୍ତ୍ର ରଚୁଛନ୍ତି ଆତଙ୍କୀମାନେ। ପ୍ରଥମେ କାନପୁର, ତାପରେ ରାଜସ୍ଥାନର ଆଜମେର ଏବଂ ଏବେ ସୋଲାପୁରରେ ଟ୍ରେନ୍କୁ ଦୁର୍ଘଟଣା ଘଟାଇବା ପାଇଁ ସିରିଜ ଷଡ଼ଯନ୍ତ୍ର ରଚୁଛନ୍ତି ଆତଙ୍କୀମାନେ। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ଗୁଡ଼ିକ ଦୁର୍ଘଟଣାରୁ ବର୍ତ୍ତି ଯାଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏମାନେ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲୁଛନ୍ତି, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆପଣ ଆଇଏସ୍ଆଇଏସ୍ ଯେଉଁ ଆତଙ୍କୀ ସଂଗଠନ ରହିଛି, ତାର ସିରିଜ ଷଡ଼ଯନ୍ତ୍ରକୁ କେମିତି ଦେଖୁଛନ୍ତି? ପ୍ରଥମେ ୟୁପି, ତାପରେ ରାଜସ୍ଥାନର ଆଜମେର ଏବଂ ଏବେ ସୋଲାପୁର, ସବୁଠି ଟ୍ରେନ୍କୁ ଉଡ଼ାଇବା ପାଇଁ ବା ଟ୍ରେନ୍ ଦୁର୍ଘଟଣା କରିବା ପାଇଁ ରୀତିମତ ପ୍ରୟାସ ଚଳାଇଥିବା ବର୍ତ୍ତମାନ ସୂଚନାରୁ ଯାହା ଜଣାପଡ଼ୁଛି।
ଦେଖନ୍ତୁ, ବର୍ତ୍ତମାନ ଭାରତରେ କେତେଟା ଷ୍ଟେଟରେ ଇଲେକ୍ସନ ହବାର ଅଛି, ଇନକ୍ଲୁଡିଂ J&K। ତାପରେ ଆପଣ ହେଲେ ବାଂଲାଦେଶର ଅବସ୍ଥା ଦେଖିଛନ୍ତି, ସେଠି କେମିତି ରାଡିକାଲ୍ସ ଏଲିମେଣ୍ଟ ଟେକ୍ ଓଭର କଲେ, ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲେ। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆଇଏସ୍ଆଇଏସ୍ ମଡ୍ୟୁଲ ଆକ୍ଟିଭ ହେଇଯାଇଛି। ଆଉ ପାକିସ୍ତାନର ଜଣେ ଟେରରିଷ୍ଟ, ଆପଣ ଜାଣିଛନ୍ତି ଘୋରି ବୋଲି, ସେ ଡାଇରେକ୍ଟଲି କହୁଛନ୍ତି ଯେ ତମେ ଇଣ୍ଡିଆର ଇକୋନୋମିକ ଇନଷ୍ଟଲେସନ, ଯେମିତି ରେଲୱେ ହେଲା, ପେଟ୍ରୋଲ ଡିପୋ ହେଲା, ୟାକୁ ସବୁ କ୍ଷତି କର। କାହିଁକି ନା ଡାଇରେକ୍ଟ ୱାର କଲେ ତାଙ୍କର ପାକିସ୍ତାନରେ ହେଲେ ସେମିତି କିଛି କ୍ଷମତା ନାହିଁ। ତେଣୁ ଇଣ୍ଡିଆରେ ଆପଣ ଜାଣିଛନ୍ତି religion is a big factor। ଗୋଟେ ପର୍ଟିକୁଲାର ରିଲିଜନ ଆମ ଭାରତରେ ତାଙ୍କର ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଇଲିଟରେଟ ହେଇକିରି ଅଛନ୍ତି, ସେମାନେ ଏମିତି ବହକାବରେ ଆସିଯାଆନ୍ତି, ମାନେ ଇସଲାମିକ ପ୍ରିଚର୍ସଙ୍କର ମାନେ ବହକାବରେ ଆସିକିରି ଏସବୁ କାମ କରନ୍ତି। ତାର ହିଁ ଇଏ ହଉଛି ଦୃଷ୍ଟାନ୍ତ। କାହିଁକି ନା ଦେଖନ୍ତୁ, ଗୋଟେ ସିଲିଣ୍ଡର ଦି ଜଣ ଲୋକ ଆଣି ରଖିଦେଲେ ବା ସେ କଂକ୍ରିଟ ପିଲାରଟେ 70 କେଜିର ଦିଟା, ସିଏ ଚାରି ଚାରି ଜଣ ଉଠେଇକି ରଖିଦେଲେ, କୁଆଡେ ସେଇଠି ରେଲୱେ ଲାଇନ ଚାରିପଟେ ତ ଗଛ ଅଛି, ସେଠି କୁଆଡେ ଉଭାନ ହେଇଗଲେ। କୌଣସି ଗୋଟେ ରେଲୱେର ଦୁର୍ଘଟଣା ହେଲେ ଡେଫିନେଟଲି ଦିଟା, ଚାରିଟା, ଆଠଟା, 10ଟା ବଗି ଗଡ଼ିବ, କିଛି ଲୋକ ମରିବେ, ଆଉ ସେ ଟ୍ରେନ ଡବା ଗୁଡା ତ ସେଇଠି ଗଲା, ଆଉ କାମରେ ଆସିବନି। ତେଣୁ ଏଇଭଳିଆ ଇଣ୍ଡିଆକୁ ଇକୋନୋମିକାଲି ଡାଉନ କରିବାକୁ ଚାହୁଁଛନ୍ତି, କାହିଁକିନା ପାକିସ୍ତାନ ନିଜର ଇକୋନୋମିକ କଣ୍ଡିସନ ନାହିଁ, ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଯେହେତୁ ଏତେ ପ୍ରୋଗ୍ରେସ କଲେଣି 7.2, 7.4 GDP ଗ୍ରୋଥରେ, ସେମାନେ ନିଜେ ଗ୍ରୋଥ କରିପାରୁନାହାନ୍ତି, ଆମର ଗୋଡ ଭିଡିକିରି ଗ୍ରୋଥ କମେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ।
ଆଜ୍ଞା ସାର୍।
ସାର୍, ଯଦିଓ ଏଇସବୁ ଜାଗା ଗୁଡ଼ିକରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ, କେଉଁଠି ଯେଉଁ ଗୁଡ୍ସ ଟ୍ରେନ୍ ଥିଲା ତା ମଧ୍ୟ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, କିନ୍ତୁ ଆପଣ କ'ଣ କହିବେ, ସତର୍କତା କେମିତି ରହିବା ପାଇଁ ପଡ଼ିବ? କାହିଁକିନା ଯଦିଓ ଆତଙ୍କୀମାନେ ଗୋଟେ ପରେ ଗୋଟେ ଏଭଳି କରୁଛନ୍ତି, ଆଗକୁ ଆଉ କରିବେ ନାହିଁ ତା ମଧ୍ୟ ଆମେ କହିପାରିବା ନାହିଁ, କିନ୍ତୁ ଆମକୁ କେମିତି ସତର୍କ ରହିବା ପାଇଁ ପଡ଼ିବ?
ଦେଖନ୍ତୁ, ସେଇ ଯୋଉ କଂକ୍ରିଟ ରଖା ହେଇଥିଲା, ସେ ଗୋଟେ ଫ୍ରେଟ୍ କରିଡରରେ ରଖା ହେଇଥିଲା। ମାନେ ସେଠି ମାନେ ଟୋଟାଲି ଇଣ୍ଡିଆର ଇକୋନୋମି ଫ୍ରେଟ୍ କରିଡର ଉପରେ ନିର୍ଭର କରେ, କାହିଁକିନା ରେଲୱେର ବର୍ତ୍ତମାନ ଡିଫରେଣ୍ଟ ଫ୍ରେଟ୍ କରିଡର ତିଆରି ହେଇଛି, ଆଉ ସେଇଥିରେ ହିଁ ଗୁଡ୍ସ ଗୋଟେ ପାର୍ଟରୁ ଅନ୍ୟ ଗୋଟେ ପାର୍ଟକୁ, ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସ ବା what ever food grains, ଏସବୁ ସ୍ପେସିଆଲି ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସ ସବୁ ଏପଟ ସେପଟ ଟ୍ରାନ୍ସପୋର୍ଟ କରାଯାଏ। ତେଣୁ ୟାର ତ ସିକ୍ୟୁରିଟି ପାଇଁ ବର୍ତ୍ତମାନ we have to think in a new way, କାହିଁକିନା ଏଇ ଯୋଉ ଜିନିଷଟା ଆଗରୁ ଆମେ ଭାବୁଥିଲେ କ'ଣ ରେଲୱେ ଆକ୍ସିଡେଣ୍ଟ ହେଇଯାଉଛି କିଛି ରେଲୱେ ଅଫିସିଆଲଙ୍କର ଭୁଲ ଯୋଗୁ, କିଛି ସିଗ୍ନାଲ୍ସ ମାନଙ୍କର ଭୁଲ ଯୋଗୁ, ଏମିତି ଭାବୁଥିଲେ। କିନ୍ତୁ ଇଏ ଏବେ ଲାଷ୍ଟ ଅଗଷ୍ଟରୁ ଏଇ ମଡେଲଟା ଦେଖାଯାଉଛି। ଆପଣ ଦେଖନ୍ତୁ, ସେଠି ଗୋଟେ ଟ୍ରେନ ଖସି ଯାଇଥିଲା, ସମଝୋତା ଏକ୍ସପ୍ରେସ। ତାପରେ ଏବେ ବି ମାନେ ଏଇ 4-5 ଦିନ ଭିତରେ ଦି ତିନିଟା କେସ୍ ହେଲାଣି। ତେଣୁ ଇଏ ବଢି ଚାଲିବ। ଏଥିପାଇଁ ରେଲୱେ ଲାଇନ ଏତେ ଆମର ଲେନ୍ଦି ରେଲୱେ ଅଛି, ଇଣ୍ଡିଭିଜୁଆଲ କିଲୋମିଟର୍ସ ତ ଭିଜିଲାନ୍ସ କରିବା ଟିକେ ଡିଫିକଲ୍ଟ। ବର୍ତ୍ତମାନ ଯୋଉ ଷ୍ଟେଟରେ ଟ୍ରେନ ଲାଇନ୍ସ ଅଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ହବା ଯେ ସେ ଲାଇନର ସିକ୍ୟୁରିଟି କି ଲୁକ୍ ଆଫ୍ଟର କରିବ।
ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ବା ସମ୍ପୃକ୍ତ ରାଜ୍ୟ ସରକାର ଗୁଡ଼ିକ ଏ ଦିଗରେ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାହିଁକିନା ଲକ୍ଷ ଲକ୍ଷ ଯାତ୍ରୀ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ସେମାନଙ୍କ ଜୀବନ କେମିତି ସୁରକ୍ଷିତ ରହିବ ତା ସରକାରଙ୍କର ପ୍ରାଥମିକତା ହେବା ଉଚିତ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ସମୟ ସରିଛି, ଆମ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।